ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିର ସତ ଦେଖିଲେ ଜେଜେମା, ସାମ୍ନାକୁ ଆସିଲା ସବୁ ସତ। ରୋହି କେମିତି ଚକ୍ରାନ୍ତ କରି ଏ ଘରକୁ ଆସିଛନ୍ତି ଆଉ ମିଛ କହୁଛନ୍ତି ସବୁ ଟଙ୍କା ସୁନା ରୂପା ନେବା ପାଇଁ। ଯେତେବେଳେ ଗୁଣ୍ଡାମାନେ ରୋହିଙ୍କୁ ଦେଖି କହିଛନ୍ତି, "ଆରେ ଇଏ ତ ସେଇ ଝିଅ ଯିଏ ଆମକୁ ନେବାକୁ ପଡ଼ିବ, ଆକୁ କିଡନାପ କରିକି ପାଖକୁ ନେବାକୁ ପଡ଼ିବ।" ଆଉ ସେଇ ସମୟରେ ଗୁଣ୍ଡାମାନେ ଯେତେବେଳେ ଏଇ କଥା କହିଛନ୍ତି, ରୋହିକି ଆକ୍ରମଣ କରିବାକୁ ଚିନ୍ତା କରୁଛନ୍ତି। ସେଇ ସମୟରେ ରୋହି କହୁଛନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ଆଉ ମୁଁ ଏଠାକୁ ଧନ ସୁନା ସମ୍ପତ୍ତି ଲୋଭରେ ହିଁ ଆସିଛି, ଆଉ ତୁମେମାନେ ମୋତେ କାହିଁକି ମାରିବ? ଆସ, ମୁଁ ତୁମମାନଙ୍କୁ ଦେଖେଇଦେବି କୋଉଠି ସୁନା ସବୁ ଅଛି ଆଉ ସିନ୍ଦୁକରେ କ'ଣ କ'ଣ ସବୁ ଅଛି। ଏହି ସମୟରେ ଯେତେବେଳେ ଏ କଥା ଶୁଣି ନେଉଛନ୍ତି, ଜେଜେମା କହୁଛନ୍ତି ଯେ ଶ୍ରିୟା, ତୁ କ'ଣ କହୁଛୁ? ତାପରେ ଜେଜେମା ଏ କଥା ଶୁଣିଲା ପରେ ରୋହିକି ବି ଆଟାକ୍ କରିଦେଉଛନ୍ତି ଆଉ ଏପଟରେ ଜେଜେମାକୁ ବି ପାଟି ଚୁପ୍ କରିକି ଆଉ ଘର ପରିବାରର ସମସ୍ତଙ୍କୁ ବେହୋସ କରିଦେଇଛନ୍ତି। ଏପଟରେ ରାମ ଯେତେବେଳେ ଚିକିଙ୍କ କବାଟ ଖୋଲିବାକୁ ଯାଉଛନ୍ତି, ବନ୍ଦ କରିଥିବା କବାଟକୁ, ସେଇ ସମୟରେ ରାମ କହୁଛନ୍ତି ଯେ ଆପଣମାନେ କିଏ, ସେ କ'ଣ କରୁଛନ୍ତି ସେ ଘରେ? ସେଇ ସମୟରେ ରାମକୁ ବି ମୁଣ୍ଡକୁ ପଛପଟୁ ଜଣେ ପିଟି ଦେଉଛନ୍ତି ଆଉ ବେହୋସ ଅବସ୍ଥା କରିକି ରଖିଦେଉଛନ୍ତି। ଏପଟରେ ସବୁ ଦୃଶ୍ୟ ଦେଖୁଛନ୍ତି ଚିକି। ଚିକି କିଛି ପାଟି ନ କରି ଖଟ ତଳେ ଯାଇକି ଲୁଚି ଯାଉଛନ୍ତି। ଆଉ ସମସ୍ତେ ଯେତେବେଳେ ଗୁଣ୍ଡାମାନେ ଏପଟ ସେପଟ ହେଇଯାଉଛନ୍ତି, ରୁମକୁ ଯେତେବେଳେ କବାଟ ଖୋଲି ଯାଉଛନ୍ତି, ଚିକି ସେଇ ସମୟରେ ବାହାରକୁ ଆସୁଛନ୍ତି ଆଉ ଘର ପରିବାରରେ ସମସ୍ତଙ୍କୁ ଆସିକି ଦେଖିକି କେହି ନାହାନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି ସାଙ୍ଗମାନେ? ଯେହେତୁ ଚିକି ଏସବୁ ଦୃଶ୍ୟ ଦେଖିଲେଣି, ଚିକି କ'ଣ ଏ ପରିବାର ଲୋକଙ୍କୁ ଆଉ ଜେଜେମାକୁ, ରାମକୁ କ'ଣ ସତରେ ଏ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ପାରିବେ? ଆଉ ଏ ଗୁଣ୍ଡାମାନଙ୍କୁ କୋଉମାନେ ପଠେଇଛନ୍ତି, ଯାହାକି ଚିକି ରୋହି ଅଛନ୍ତି ୟାଙ୍କ ଟାର୍ଗେଟରେ? ପୁଣି ଅସଲରେ କିଏ ସେ ବାହାରିଲା? ଆଉ ଅନୁଜ ଯୋଉ ବେହୋସ ଅବସ୍ଥାରେ ଅଛନ୍ତି, କ'ଣ ସବୁ ସତ କଥା କହିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।